ଚୈଦ୍ବାର ପୌରପାଳିକାରେ ଦୀର୍ଘଦିନ ଧରି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଆଜି ଚୈଦ୍ବାର ମଣ୍ଡଳ ବିଜେପି ପକ୍ଷରୁ ଚୈଦ୍ବାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଜେପିର ଏକ 10 ଜଣିଆ ମଣ୍ଡଳୀ ଭେଟି ଦାବୀପତ୍ର ପ୍ରଦାନ କରିଛନ୍ତି। ବର୍ଷା ଋତୁ ଆସିଯାଇଥିଲେ ମଧ୍ୟ ଚୈଦ୍ବାର ପୌରପାଳିକାରେ ଥିବା କୌଣସି ଡ୍ରେନ୍ ସଫା ନ ହେବା ଫଳରେ ଅଳ୍ପ ବର୍ଷାରେ ଚୈଦ୍ବାର ଅଞ୍ଚଳର 5 ନମ୍ବର ୱାର୍ଡ, 8 ନମ୍ବର, 9 ନମ୍ବର ward ଏସବୁ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ନ ହୋଇପାରି ଲୋକଙ୍କ ଘରେ ପଶିବା ସହିତ ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ଫଳରେ ଅଞ୍ଚଳରେ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଫଳରେ ମଶାମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗ ବ୍ୟାପିବାରେ ଲାଗିଛି। 20ରୁ ଉର୍ଦ୍ଧ୍ୱ ଲୋକ ମ୍ୟାଲେରିଆ ଓ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛନ୍ତି। ତୁରନ୍ତ ଏଥିପ୍ରତି ପୌରପାଳିକା ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ବିଜେପି ଦାବି କରିଛି।
ଅଛି, ତାକୁ ମଧ୍ୟ ପୂରଣ କରିଦେବା।
ଆଜି ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଏ ମୁଖ୍ୟ କାରଣ ହେଉଛି ଚୌଦ୍ୱାରର ପୌରପାଳିକାରେ ଥିବା ଡ୍ରେନ୍ ଗୁଡ଼ିକ ପୋତା ହେଇଯାଇଛି, ପୋତି ହେଇଯାଇଛି। ବର୍ଷା ଦିନ ପୂର୍ବରୁ ଏଇଟା ସଫେଇ ହେବା କଥା, ତାହାକୁ ସଫା କରାଯାଇନାହିଁ। ମୁଖ୍ୟ ଡ୍ରେନ୍ର ସଫେଇ, ମୁଖ୍ୟ ଡ୍ରେନ୍ ସଫେଇ ସେ ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇଗଲାଣି। ତାପରେ କ'ଣ ନାଗ ଦଳ, ଅନ୍ୟାନ୍ୟ ଆବର୍ଜନା ସବୁ ଜମିଗଲାଣି, ଯାହାଫଳରେ କି ମଶା ମାଛିଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି। ଡ୍ରେନ୍ ପାସ୍ ହେଇପାରୁନି। ଗତ ଅଳ୍ପ ଟିକେ ବର୍ଷାରେ ଆପଣମାନେ ଦେଖିଥିବେ, ଯେଉଁ 10 ଦିନ ତଳେ ଗତ ସପ୍ତାହରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ବର୍ଷା ଜଳ ଲୋକଙ୍କ ଘରେ 9 ନମ୍ବର ୱାର୍ଡ଼, 17 ନମ୍ବର ୱାର୍ଡ଼, 18 number ୱାର୍ଡ଼ରେ ପୁରାପୁରି ପଶିଛି ଏବଂ ଚୌଦ୍ୱାରର କିଛି ୱାର୍ଡ଼ରେ ମଧ୍ୟ ଜଳମଗ୍ନ ହେଇଛି। ସେ ବିଷୟ ନେଇ ଆମେ ଆଜି ମେମୋରାଣ୍ଡମ୍ ଦେଲୁ କି ଆଉ ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ କି ସେ ଯେତେ ଶୀଘ୍ର ପାରିବେ ଏ ଡ୍ରେନ୍ଟା ସଫେଇ କରିବେ। ତା ସାଙ୍ଗେ ସାଙ୍ଗେ ଆହୁରି ଗୋଟେ କଥା ବିଷୟରେ ଆମେ ଆଲୋଚନା କଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଲେକ୍ସନ୍ ପୂର୍ବରୁ ସେଇଟା ସେମାନେ ସ୍ଥଗିତ ରଖିଥିଲେ। ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ପଚାରିବାରୁ ସେ କହିଲେ କି ବର୍ତ୍ତମାନ ସେ ଯୋଜନା ଆମେ ଆରମ୍ଭ କରିଦେଲୁଣି, ଯେଉଁମାନଙ୍କର ଆପ୍ଲିକେସନ୍ ପେଣ୍ଡିଂ ପଡ଼ିଛି ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।